ଲଗାଣ ବର୍ଷାରେ ଉବୁଟୁବୁ ମହାରାଷ୍ଟ୍ର ନାଗପୁର ସହର ଜଳାର୍ଣ୍ଣବ। ରାସ୍ତାରେ ଚାଲୁଛି 5 ଫୁଟ ଉଚ୍ଚର ପାଣି। ଦଉଡ଼ି ଧରି ରାସ୍ତା ପାର, ବିପଦସଂକୁଳ ଅବସ୍ଥାରେ ଲୋକେ। ଘର ଆଗରେ ପାଣି ଜମିଥିବାରୁ ବାହାରିବା ମୁସ୍କିଲ। ଏକକ ନିର୍ବାଚନକୁ ନେଇ ଆଜି ନୂଆଦିଲ୍ଲୀରେ ପ୍ରଥମ ବୈଠକ। ପୂର୍ବତନ ରାଷ୍ଟ୍ରପତି ତଥା କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଗୋଟିଏ ସମୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ କରିବାକୁ ରହିଛି ପ୍ରସ୍ତାବ। ଜାତିସଂଘ ସାଧାରଣ ଅଧିବେଶନରେ କାଶ୍ମୀର ପ୍ରସଙ୍ଗ ଉଠାଇଥିବାରୁ ପାକିସ୍ତାନକୁ ଭାରତର କଡ଼ା ସମାଲୋଚନା। ସୀମାପାର ଆତଙ୍କବାଦ ବନ୍ଦ କରିବା ସହ ଭାରତର ଅଧିକୃତ ଅଞ୍ଚଳକୁ ପାକିସ୍ତାନ ତୁରନ୍ତ ଛାଡ଼ିବାକୁ ଦାବି। ସଂଖ୍ୟାଲଘୁମାନଙ୍କର ଉପରେ ହେଉଥିବା ଆକ୍ରମଣକୁ ରୋକିବାକୁ ନିଆଯାଉ ଠୋସ୍ ପଦକ୍ଷେପ। ବିଗୁଡ଼ୁଛି ଭାରତ କାନାଡା ସମ୍ପର୍କ। ଖଲିସ୍ତାନ ଆତଙ୍କୀ ନିଜାର ହତ୍ୟାକୁ ନେଇ ପୁଣି ଭାରତକୁ ଦୋଷ ଠେଲିଲେ କାନାଡା ପିଏମ୍। କହିଲେ କିଛି ସପ୍ତାହ ପୂର୍ବରୁ ଦିଆଯାଇଥିଲା ପ୍ରମାଣ। କାନାଡାକୁ ମିଳୁନି ସହଯୋଗୀ ଦେଶଙ୍କର ସହଯୋଗ। ଆମେରିକା କହିଲା ହତ୍ୟା ଘଟଣାର ହେଉ ତଦନ୍ତ। ରାୟଗଡ଼ା କାଶୀପୁରର ଏକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଗାଁରେ ପ୍ରବଳ ଉତ୍ତେଜନା। ଲୋକଙ୍କ ଆକ୍ରୋଶର ଶିକାର ହେଲେ ଅଭିଯୁକ୍ତକୁ ଧରିବାକୁ ଯାଇଥିବା ପୋଲିସ। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଲାଠିଚାର୍ଜ। ପୋଲିସ ଗାଡ଼ି ଜାଳିଦେଲେ ଲୋକେ। ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ବିଷ ପିଇ ନାବାଳିକା ଗଣଦୁଷ୍କର୍ମ ପୀଡ଼ିତାଙ୍କର ଆତ୍ମହତ୍ୟା ଉଦ୍ୟମ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘରୁ ଡାକି ନେଇ ପ୍ରେମୀଙ୍କ ସହିତ ଦୁଇ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ। ତିନି ଜଣଙ୍କୁ ଅଟକ ରଖି ପୋଲିସର ଖୋଳତାଡ଼ ଜାରି। ମୋବାଇଲ ପାଇଁ ବିଷ ପିଇଦେଲା ଅଷ୍ଟମ ଶ୍ରେଣୀର ଛାତ୍ର। କେନ୍ଦୁଝର ସଦର ଥାନା ବରଦାପାଳ ଗାଁରେ ଅଭାବନୀୟ ଘଟଣା। ମୋବାଇଲ ଧରିବାକୁ ମା ମନା କରିବାରୁ ପୁଅ ବିଷ ପିଇ ଦେଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଚିକିତ୍ସା। ଏବଂ ପାଖେଇ ଆସିଲାଣି ଦଶହରା। ମାଙ୍କର ପୂଜାର୍ଚ୍ଚନା ପାଇଁ କଟକରେ ଚାଲିଛି ଜୋରଦାର ପ୍ରସ୍ତୁତି। ରାଉସାପାଟଣା ପୂଜା କମିଟି ପକ୍ଷରୁ ଏବର୍ଷ ନିର୍ମାଣ ଚାଲିଛି ମାଙ୍କର କାଚ ମେଢ଼। ଅନ୍ୟ ବର୍ଷ ଅପେକ୍ଷା ଭିନ୍ନ କରିବାକୁ ପ୍ରୟାସ।